ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରୁ କନ୍ଧମାଳ ଜିଲ୍ଲା ଫୁଲବାଣୀକୁ ଆସୁଥିବା ସାଲୁଙ୍କି ନାମକ ଏକ ଘରୋଇ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ହେବା ସହିତ 12ରୁ ଅଧିକ ଯାତ୍ରୀ ଗୁରୁତର ହୋଇଛନ୍ତି। ସୂଚନା ଅନୁସାରେ, ଯାତ୍ରୀବାହୀ ବସ୍ଟି ପ୍ରାୟ 50ରୁ ଅଧିକ ଜଣ ଯାତ୍ରୀଙ୍କୁ ନେଇ ଫୁଲବାଣୀକୁ ଆସୁଥିବା ସମୟରେ ଫିରିଙ୍ଗିଆ ନିକଟ କାଳିଆ ଗାଁ ବୁଲାଣିଠାରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଯାହାଫଳରେ ଏହି ଦୁର୍ଘଟଣାରେ ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ହେବା ସହିତ 12ରୁ ଅଧିକ ଯାତ୍ରୀ ଗୁରୁତର ଓ 40ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଏହି ଦୁର୍ଘଟଣାର ଖବର ପୋଲିସ ଓ ଦମକଳ ବାହିନୀ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହାୟତାରେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଦୁର୍ଘଟଣା ପରେ ବସ୍ ଚାଳକ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଗୁରୁତର ଆହତଙ୍କୁ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ 2 ଜଣଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରଣ କରାଯାଇଛି। ମୃତ ବ୍ୟକ୍ତିଙ୍କ ମଧ୍ୟରୁ ଜଣେ ବସ୍ କଣ୍ଡକ୍ଟର ଥିବା ବେଳେ ଅନ୍ୟ ଜଣେ ଯାତ୍ରୀ ଥିବା ଜଣାପଡ଼ିଛି।
ସେ ଗାଡ଼ିଟା ବାଲିଗୁଡ଼ା ସାଇଡ଼ରୁ ଫୁଲବାଣୀ ଆସିବା ସମୟରେ ଡାଣ୍ଡରିଙ୍ଗା ପାଖରେ, ସେଟା ଫେରିଙ୍ଗିଆ ଥାନା ଅଣ୍ଡରରେ ଗୋଟା ଟର୍ଣ୍ଣିଂରେ ଗଡ଼ାଣି ରାସ୍ତାରେ ଆସିବା ସମୟରେ ହଠାତ୍ ବାଁକୁ ଗଡ଼ିଗଲା। ହୁଏତ ସେଟା ଡ୍ରାଇଭରର ଭୁଲ, ନେଗ୍ଲିଜେନ୍ସ ଡ୍ରାଇଭିଂ ପାଇଁ ହେଇଥିବ। ଆଉ ଗାଡ଼ିଟା ବାଁ ପଟକୁ ପଲଟିଗଲା, 10 ଫୁଟ ତଳକୁ ଯାଇ ରାସ୍ତାରୁ ବାଁ ପଟ ତଳକୁ ଗଡ଼ିକି 10 ଫୁଟ ତଳକୁ ଗାଡ଼ିଟା ପଲଟିଗଲା, ଯାହାଫଳରେ ସେ ସ୍ପଟ୍ରେ 2 ଜଣ ଡେଥ୍ ହେଇଯାଇଥିଲେ। ଆଉ 6-7 ଜଣ ଯେଉଁମାନେ ଇଞ୍ଜୁରି ଥିଲେ ସେମାନଙ୍କୁ ଫୁଲବାଣୀ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ ଅଣାହେଇଛି।
ଟୋଟାଲ କେତେ ଇଞ୍ଜୁରି ସାର୍? କେତେ ଗାଡ଼ିରେ ବସିଥିଲେ ପ୍ରାୟ ପାସେଞ୍ଜର? ରିଜନ୍ କ'ଣ ଜଣାପଡ଼ିଲାଣି କି ଆକ୍ସିଡେଣ୍ଟ?
ବର୍ତ୍ତମାନ ତ ସେଇଟା ଆମେ ଇଏ ନୁହେଁ, ବର୍ତ୍ତମାନ କେମିତି ଯେଉଁମାନେ ସବୁ ଆକ୍ସିଡେଣ୍ଟ ଭିକ୍ଟିମ୍ ଅଛନ୍ତି ସେମାନଙ୍କୁ କେମିତି ହସ୍ପିଟାଲକୁ ଅଣାହେବ ସେସବୁ ବିଷୟରେ ସେଇଟାକୁ ଆମେ ପ୍ରାଥମିକତା ଦେଉଛୁ। କିନ୍ତୁ ଜଣାପଡ଼ୁଛି ଯାହା ମାନେ ଡ୍ରାଇଭରର ଭୁଲ ପାଇଁ ହିଁ ଏଇଟା ଏମିତି ହେଇଛି।
କେତେ ପ୍ରାୟ ଇଞ୍ଜୁର୍ଡ ସାର୍? 50ରୁ ଉର୍ଦ୍ଧ୍ୱ ଗଲେଣି?
7 ଜଣ ଗ୍ରିଭିୟସ୍ ଇଞ୍ଜୁରି ଅଛନ୍ତି, ଆଉ 2 ଜଣ ମରିଯାଇଛନ୍ତି, ଏକ୍ସପାୟାର କରିଛନ୍ତି।
କ'ଣ ସବୁ ସାର୍ ସେମାନଙ୍କୁ ବର୍ତ୍ତମାନ ରେସ୍କ୍ୟୁ ଆପଣଙ୍କର କେମିତି ଚାଲିଛି ଆଉ ଟ୍ରିଟମେଣ୍ଟ କେମିତି ଦିଆଯାଉଛି?
ସମସ୍ତେ ଆସିସାରିଲେଣି। ଆମ୍ବୁଲାନ୍ସ, ଫାୟାର ଗାଡ଼ି ଆଉ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନର ସମସ୍ତ ଉଚ୍ଚପଦସ୍ଥ ଅଫିସର ମାନେ ସମସ୍ତେ ଥିଲେ। ସମସ୍ତଙ୍କ ସହାୟତାରେ ସମସ୍ତଙ୍କୁ ଅଣା ହେଇଗଲାଣି ଫୁଲବାଣୀ ହସ୍ପିଟାଲକୁ।
ଦିଲ୍ଲୀରୁ ମୁଁ ତ ଏପଟେ ମୁନିଗୁଡ଼ା ଉଠିଲେ ଟ୍ରେନ୍ରୁ ସାଲୁଙ୍ଗିରେ ବସିକି ଆସୁଥିଲୁ। ତ ରାସ୍ତାରେ ତ ହେଇଗଲା ଆକ୍ସିଡେଣ୍ଟ ଏତେ ଜୋର, କ'ଣ ହେଲା କେଜାଣି? ଏକଦମ ସେ ଗାଡ଼ି ପୁରା ରାସ୍ତାରୁ ତ ସାଇଡ଼୍ ପୁରା କେତେ ଜୋରେ ପଳେଇଲା ଗାଡ଼ି। ତ କଣ୍ଡକ୍ଟର ସାଇଡ଼୍ ପଲଟିଗଲା ପୁରା।
ଆଉ କେମିତି ମାନେ କେତେ ଜଣ ଖଣ୍ଡେ ମରିଛନ୍ତି, ମାନେ କେତେ ଜଣ ଖଣ୍ଡେ ଗାଡ଼ିରେ ବସିଥିଲେ କ'ଣ?
2 ଜଣ ମରିଗଲେ ସ୍ପଟ୍।
ହଁ। ଆଉ।
କଣ୍ଡକ୍ଟର ଯିଏକି ସେ ତ ଚକର ପୁରା ଗେଟ୍ ଥିଲା ନା, ସେ ଚକର ପଡ଼ିଲା କେତେ ଚକର ପଡ଼ିଲା ତ ମୁଣ୍ଡ ତ ପୁରା ମାଡ଼ ହେଇଯାଇଛି ଜୋରକି, ନାହିଁ କିଛି ଆଉ।
ଏହି ଦୁର୍ଘଟଣା ପରେ ଜିଲ୍ଲାପାଳ ଆଶିଷ କୁମାର ପାଟିଲ ଓ ଏସ୍ପି ଶୁଭେନ୍ଦୁ କୁମାର ପାତ୍ର ଗୁରୁତରଙ୍କୁ ଭେଟିଛନ୍ତି। ପରେ ଏହି ଘଟଣାର ତଦନ୍ତ କରାଯିବ ବୋଲି କହିଛନ୍ତି।
ଗୋଟେ ବସ୍ ଆସୁଥିଲା, ମେନଲି ନୂଆଗାଁର ପ୍ୟାସେଞ୍ଜର ମାନେ ଆସୁଥିଲେ ଗୋଟେ ବସ୍ରେ। ସେମାନଙ୍କ ଡିଣ୍ଡ୍ରା ଗାଁ ଯେଉଁଟା ଫିରିଙ୍ଗିଆ ପାଖରେ ଅଛି, ଫିରିଙ୍ଗିଆ ବ୍ଲକରେ, ସେଠି ଗୋଟେ ଆକ୍ସିଡେଣ୍ଟ ହେଇଛି। କଜ୍ ଅଫ୍ ଆକ୍ସିଡେଣ୍ଟ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, କିନ୍ତୁ ମେ ବି ଡ୍ରାଇଭର ନେଗ୍ଲିଜେନ୍ସ ହେଇପାରେ ଏମିତି କୁହାଯାଇଛି। ତା ଭିତରେ 2 ଜଣଙ୍କ ଡେଥ୍ ହେଇଛି ଆଉ ତାଙ୍କ ଯାହା ବି ଫ୍ୟାମିଲିକୁ ଜଣାଇବା କଥା ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଜଣାଯାଇଛି। ଆଉ ଆରାଉଣ୍ଡ 1 ଜଣେ ଲୋକ କ୍ରିଟିକାଲି ଇଞ୍ଜୁର୍ଡ଼ ଅଛି, 3 ଜଣ ଆହୁରି ସିରିୟସଲି ଇଞ୍ଜୁର୍ଡ଼ ଅଛନ୍ତି। ଅନ୍ୟ ଆରାଉଣ୍ଡ 22-23 ଜଣଙ୍କ ମାଇନର ଇଞ୍ଜୁରି ଥିଲା, ତାଙ୍କ ଇମିଡ଼ିଏଟଲି ଟ୍ରିଟମେଣ୍ଟ କରିକି CHC Phiringia ଆଉ DHSରେ ଟ୍ରିଟମେଣ୍ଟ କରିକି ତାଙ୍କୁ ଡିସଚାର୍ଜ କରିଦିଆହେଇଛି। ଆଉ ଯେଉଁ ବି ଫ୍ୟାମିଲି ମେମ୍ବର ଅଛନ୍ତି, ଯେଉଁ ପେସେଣ୍ଟ ଆଡ଼ମିଟ୍ ଅଛନ୍ତି, ତାଙ୍କୁ ବି ଜଣା ହେଉଛି। ଘଟଣା ଘଟିଲା ପରେ ଇମିଡ଼ିଏଟଲି ଆମର ଫାୟାର ଟିମ୍ ଯେଉଁ ଥିଲା, ଆମର IIC, BDO, ତହସିଲଦାର, ସବ୍ କଲେକ୍ଟର, ଏମାନେ ସ୍ପଟ୍ରେ ଯାଇକି ଯାହା ବି ହେଲ୍ପ କରିବା କଥା ଲୋକାଲ୍ ଭଲେଣ୍ଟିୟର୍ସ ସେମାନେ ହେଲ୍ପ କରିଛନ୍ତି। ଆଉ ଏବେ ଘଟଣାସ୍ଥଳରେ କେହି ସେଠି ଡେଡ଼୍ ବଡ଼ି ଅଟକିକି ରହିନାହାନ୍ତି କି କେହି ଲୋକ ବି ନାହାନ୍ତି, ସମସ୍ତଙ୍କୁ ହସ୍ପିଟାଲ ସିଫ୍ଟ କରାଯାଇଛି।
ରେସ୍କ୍ୟୁ ଚାଲିଛି କି ସାର୍ ବସ୍ ଯୋଉ?
ଏବେ ସବୁ ସରିଗଲା, ଏବେ କିଛି ଅସୁବିଧା ନାହିଁ ସ୍ପଟ୍ରେ। ଏବେ ଯାହା ବି ଅଛି DHSରେ ଅଣ୍ଡର ଟ୍ରିଟମେଣ୍ଟ କିଛି ଲୋକ ଅଛନ୍ତି, ଯାହାର ରେଫରାଲ ଦରକାର ହେବ ସେମାନଙ୍କୁ ମେଡ଼ିକାଲ ତରଫରୁ ରେଫରାଲ କରାଯିବ।
ସାର୍, ମୃତକମାନଙ୍କୁ କ'ଣ କମ୍ପେନସେସନ୍ ଆଉ ଏ ଯୋଉ ଇଞ୍ଜୁର୍ଡ ମାନଙ୍କୁ ଫ୍ରି ଟ୍ରିଟମେଣ୍ଟ ଦିଆହବ?
ତାକୁ ଫ୍ରି ଟ୍ରିଟମେଣ୍ଟ ଏବେ ବି ଦିଆଯାଉଛି। ଯାହାକୁ ବି ହାୟର ସେଣ୍ଟରରେ ଫ୍ରି ଟ୍ରିଟମେଣ୍ଟ ପାଇଁ ଦରକାର ହେବ, ହେଲ୍ଥ ଡିପାର୍ଟମେଣ୍ଟ ସାଙ୍ଗରେ ଆମେ ଅଲରେଡ଼ି କଣ୍ଟାକ୍ଟରେ ଅଛୁ। ତାପରେ CMRFରେ ଯାହା ବି ଗାଇଡ଼ଲାଇନ୍ ଅଛି ସେଇ ହିସାବରେ କରାଯିବ। ଏବେ ଯେହେତୁ ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁଛି, ସେ ଆକାଉଣ୍ଟରେ ଟଙ୍କା ନ ଯାଇପାରିବ, କିନ୍ତୁ ତାଙ୍କୁ ଯାହା ବି ଆବଶ୍ୟକ ସହାୟତା ମିଳିବା କଥା ସେଇଟା ବି ଆମେ ଗଭର୍ଣ୍ଣମେଣ୍ଟ ସାଙ୍ଗରେ କଥା ହେଇଛୁ, ସେମାନେ ସେଇଟା ପାଇବେ।
ଫିରିଙ୍ଗିଆ ହାଟକୁ ଯାଇଥିଲେ ଆଜ୍ଞା। ତାପରେ ମୋତେ ତ କହିନଥିଲା, ସେ ତ ହାଟକୁ ଯାଇଥିଲା ଆଉ ଆସିଲା ବେଳେ ଏମିତି ହେଇଯାଇଛି। ଆଉ
କୋଉଠି କ'ଣ ହେଲା ଆକ୍ସିଡେଣ୍ଟ? କୋଉଠି ହେଲା? ତୋ ପୁଅ ନା କ'ଣ?
ବସ୍ରେ ଏମିତି ହେଇଯାଇଛି, ସାଲୁଙ୍କି ବସ୍।
ପୁଅ ନା କ'ଣ?
ପୁଅ ନାଁ ଅର୍ଜୁନ କହଁର, ତାର 20 ବର୍ଷ।
କେତେ ବର୍ଷ ତାର?
କୁଆଡ଼େ ଯାଇଥିଲା, କେମିତି କ'ଣ ହେଲା ସବୁ ଖବର, ତୁମକୁ ଖବର ସବୁ କିଏ ଦେଲା?
ଫୋନ୍ ଫାନ୍ କଲେ ଆଜ୍ଞା, ସେଥିଲାଗି ଆଉ ମୁଁ ଆସୁ ଆସୁ ଏମିତି ଗାଡ଼ିକୁ ଗଲୁ, ଗାଡ଼ି ଦେଖିଲୁ, ଗାଡ଼ିରେ ନାଇଁ। ତାପରେ ଫିରିଙ୍ଗା ମେଡ଼ିକାଲ ଗଲୁ, ସେଠି ନାଇଁ, ଫୁଲବାଣୀ ନେଲେ ବୋଲିକି କହିଲେ, ଯେମିତି ଆମେ ଫୁଲବାଣୀ ପଳେଇ ଆଇଛୁ।
କ'ଣ ଚାହୁଁଛ ବର୍ତ୍ତମାନ କୁହ ତ, କେମିତି କ'ଣ ହେଲା, କ'ଣ ଚାହୁଁଛ ବର୍ତ୍ତମାନ?
କ'ଣ କରିବି ଆଜ୍ଞା, ମୁଁ ଏବେ ମୋର ବୁଦ୍ଧି ଚାଲିଯାଇଛି।
ଫୁଲବାଣୀରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।